Hello everyone, welcome to Odia Pathshala. ଏବେ ଆମେ ଡିସ୍କସନ୍ କରିବା ଆଜିର ବା 24 ମାର୍ଚ୍ଚର କରେଣ୍ଟ ଆଫେୟାର୍ସ, ଯାହା ଆପଣଙ୍କର NTPC ହେଇଯାଉ, ଜୁନିୟର କ୍ଲର୍କ ହେଇଯାଉ ବା CHSL ହେଇଯାଉ, ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନେବେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଆର ଆନ୍ସର୍ ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଏବେ ଆମର ଯେଉଁ ଇଲେକ୍ସନ୍ ହେବ, ଭିଭିପ୍ୟାଟ୍ର ବହୁତ ବହୁତ ଚର୍ଚ୍ଚା ଚାଲିଛି। ଓକେ, ଆମର ଯେମିତି EVM, ଏବେ ଚର୍ଚ୍ଚା ଚାଲିଛି କାହାର? ଭିଭିପ୍ୟାଟ୍ର। ଠିକ୍ ଅଛି, ତ ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ ଭିଭିପ୍ୟାଟ୍ର ଫୁଲ୍ ଫର୍ମ କ'ଣ। ଏଟା ଅଲରେଡ଼ି ଗୋଟେ ଏକ୍ଜାମ୍ରେ ଆପଣଙ୍କର ଆସିସାରିଛି ପ୍ରିଭିୟସ୍ ଇୟର୍ରେ। ଓକେ, ଯେତେବେଳେ ଭିଭିପ୍ୟାଟ୍ ନୂଆ ନୂଆ ବାହାରିଥିଲା ସେତେବେଳେ ବି ପଚରାଯାଉଥିଲା ଭିଭିପ୍ୟାଟ୍ର ଫୁଲ୍ ଫର୍ମ କ'ଣ। ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ଭିଭିପ୍ୟାଟ୍ର ଫୁଲ୍ ଫର୍ମ କ'ଣ। ଓକେ, A B C D, ଆପଣ ଖାଲି ଟାଇପ୍ କରିବେ ଆଇଦର ଏ କି ବି କି ସି କି ଡି। ଠିକ୍ ଅଛି, ଯାହାର କମେଣ୍ଟ ଠିକ୍ ହେବ ମୁଁ ଲାଇକ୍ କରିଦେବି, ତ ଆପଣମାନେ ଜାଣିପାରିବେ। ଓକେ, ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ନ ଜାଣିଥିଲେ ବି ଗୁଗୁଲ୍ ସର୍ଚ୍ଚ କରି ନିଶ୍ଚୟ ଆର ମାନେ ଜାଣନ୍ତୁ। ଓକେ, ଏବଂ କମେଣ୍ଟ ସେକ୍ସନରେ ଲେଖି ମୋତେ ଜଣାନ୍ତୁ। ଠିକ୍ ଅଛି, ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଆମର। The nation is observing which day on 23 March? 23 ମାର୍ଚ୍ଚରେ କେଉଁ ଡେ ପାଳନ କରାଯାଇଛି ବା କାଲି କେଉଁ ଡେ ଆପଣଙ୍କର ପାଳନ କରାଯାଇଛି? କାଲି ପାଳନ କରାଯାଇଛି ଶହୀଦ ଦିବସ ପାଳନ କରାଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ ଅଲରେଡ଼ି, ବହୁତ ନ୍ୟୁଜ୍ରେ ଆପଣ ଶୁଣିଥିବେ ବି ଶହୀଦ ଦିବସ କେଉଁଥିପାଇଁ ପାଳନ କରାଯାଇଛି। ଆମର 23 ମାର୍ଚ୍ଚ କେବେ 1931 ଦିନ ଆମର ଶହୀଦ ହେଇଥିଲେ ବା ସେମାନଙ୍କୁ ଫାଶୀ ଦିଆଯାଇଥିଲା ତିନି ଜଣଙ୍କୁ, ଭଗତ ସିଂ, ରାଜଗୁରୁ ଆଉ ସୁଖଦେବଙ୍କୁ ଫାଶୀ ଦିଆଯାଇଥିଲା। ଠିକ୍ ଅଛି, ଲାହୋର ସେଣ୍ଟ୍ରାଲ ଜେଲରେ ସେମାନଙ୍କୁ ଫାଶୀ ଦିଆଯାଇଥିଲା। ଲାହୋର ଏବେ ଯେଉଁଠି କି ଯେଉଁଟା ଏବେ ପାକିସ୍ତାନରେ ଅଛି। ଠିକ୍ ଅଛି, ସେତେବେଳେ ଆମର ମାନେ କ'ଣ ଡିଭାଇଡ଼ ହେଇନଥିଲା ଇଣ୍ଡିଆ ପାକିସ୍ତାନ, ତ ଓଭିୟସଲି ଇଣ୍ଡିଆରେ ଥିଲା, ତ ସେତେବେଳେ ସେମାନଙ୍କୁ ଫାଶୀ ଦିଆଯାଇଥିଲା। ଠିକ୍ ଅଛି, ସେମାନେ ଦେଶ ପାଇଁ ଶହୀଦ ହେଇଥିଲେ, ସେଥିପାଇଁ ମାର୍ଚ୍ଚ 23 ତାରିଖକୁ ପ୍ରତିବର୍ଷ ଶହୀଦ ଦିବସ ଭାବରେ ପାଳନ କରାଯାଏ ବା ମାର୍ଟିୟର୍ସ ଡେ ଆପଣ କହିପାରିବେ ଇଂଲିଶରେ ଯେଉଁଠି ଦେଖୁଥିବେ। ଓକେ, ତ ଏଇଟା ନିଶ୍ଚୟ ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଆମର ନେକ୍ସଟ ନାଭାଲ ଚିଫ୍ ଭାବରେ କାହାକୁ ନିଯୁକ୍ତି ଦିଆଗଲା? ଠିକ୍ ଅଛି, ନେକ୍ସଟ ନାଭାଲ ଚିଫ୍ ଭାବରେ ସିଏ ମେ 31ରୁ କାର୍ଯ୍ୟଭାର ସମ୍ଭାଳିବେ। ଏଇ ବର୍ଷ 2019 ମେ 31ରୁ କାର୍ଯ୍ୟଭାର ସମ୍ଭାଳିବେ। ତ କାହାକୁ ନିଯୁକ୍ତି ଦିଆଯାଇଛି ନେକ୍ସଟ ନାଭାଲ ଚିଫ୍ ଭାବରେ? ତାଙ୍କ ନାଁ ହେଲା କରମବୀର ସିଂ। କରମବୀର ସିଂ ଫିଗର ଦେଖିପାରୁଥିବେ। କରମବୀର ସିଂଙ୍କୁ ନେକ୍ସଟ ନାଭାଲ ଚିଫ୍ ଭାବରେ ନିଯୁକ୍ତି ଦିଆଯାଇଥିଲା। ସେ କାହାକୁ ରିପ୍ଲେସ୍ କରିବେ? ସେ ସୁନୀଲ ଲାମ୍ବାଙ୍କୁ ରିପ୍ଲେସ୍ କରିବେ। ଏବେ ଅଛନ୍ତି ନାଭାଲ ଚିଫ୍ ଆମର ସୁନୀଲ ଲାମ୍ବା, ତାଙ୍କୁ ଏଇ ଯେଉଁ କରମବୀର ସିଂ, ଭାଇସ୍ ଆଡମିରାଲ କରମବୀର ସିଂ ରିପ୍ଲେସ୍ କରିଦେବେ। ଠିକ୍ ଅଛି, ଆମର ତିନିଟା ଫୋର୍ସ ଅଛି ଆପଣମାନେ ଜାଣିଥିବେ। ଗୋଟେ ହେଲା ଆମର କିଏ? ଆର୍ମି, ଗୋଟେ ହେଲା ଏୟାର ଫୋର୍ସ, ଠିକ୍ ଅଛି, ଆଉ ଗୋଟେ ହେଲା ନାଭାଲ, ନାଭି। ତ ଆର୍ମିର କିଏ ଅଛନ୍ତି? ଜେନେରାଲ ବିପିନ ରାୱତ ଅଛନ୍ତି ଆର୍ମି ଚିଫ୍। ଓକେ, ଏବଂ ନାଭାଲ ହେଲା ନାଭିର ହେଇଗଲେ କରମବୀର ସିଂ ନେକ୍ସଟ ଆମର ହେଇଯିବେ। ଏବଂ ଏୟାର ଫୋର୍ସର କିଏ ଅଛନ୍ତି? BS Dhanoa ଅଛନ୍ତି ଏୟାରଫୋର୍ସ, BS Dhanoa. ତ ଏ ତିନି ଜଣଙ୍କ ନାଁ ମନେ ରଖିଥାନ୍ତୁ। ଆର୍ମିର ହେଲେ ବିପିନ ରାୱତ, ଧନୁଆ ହେଇଗଲେ ଏୟାରଫୋର୍ସ ଏବଂ ନାଭି ହେଇଗଲେ କିଏ ଆମର? କରମବୀର ସିଂ। ଓକେ, ଜଳ, ସ୍ଥଳ, ଆକାଶ, ଯେଉଁ ଆମେ ଓଡ଼ିଆରେ ଯେଉଁଟା କହୁ, ଜଳବାହିନୀ, ସ୍ଥଳବାହିନୀ, ଆକାଶ ବାହିନୀ ସବୁ ହେଡ୍ କିଏ? Who is top in world's 100 most influential people in climate policy for 2019? ଗୋଟେ ଲିଷ୍ଟ ବାହାରିଛି ୱାର୍ଲଡର ମୋଷ୍ଟ 100 ଜଣ ପିପୁଲ୍ ଯିଏକି କ୍ଲାଇମେଟ୍ ପଲିସିକୁ ଇନଫ୍ଲୁଏନ୍ସ କରିଛନ୍ତି ବା ପ୍ରଭାବ ପକାଇଛନ୍ତି, ତାଙ୍କର ସେଇ ଲିଷ୍ଟରେ କିଏ ଟପ୍ କରିଛନ୍ତି? ମନେ ରଖନ୍ତୁ, ଏଇ ଲିଷ୍ଟରେ ପାଖା 7 ଜଣ ଆମର ଭାରତୀୟ ଅଛନ୍ତି ଏବଂ ଆମର ହର୍ଷବର୍ଦ୍ଧନ, ଯେଉଁ ଆମର ହର୍ଷବର୍ଦ୍ଧନ ଆମର ମିନିଷ୍ଟର, ସେଣ୍ଟ୍ରାଲ ମିନିଷ୍ଟର, ତାଙ୍କ ନାଁ ବି ଅଛି। ଠିକ୍ ଅଛି, ତ ଏ ଲିଷ୍ଟରେ କିଏ ଟପ୍ କରିଛନ୍ତି? ଏ ଲିଷ୍ଟରେ ଟପ୍ କରିଛନ୍ତି ଅପସନ୍ ଡି, ଆଲେକ୍ଜାଣ୍ଡ୍ରିଆ ଓକାସିଓ କର୍ଟେଜ। ଓକେ, ଇଏ ହେଲେ US କଂଗ୍ରେସର, ଇଏ ହିଁ ଏ ଲିଷ୍ଟରେ ଟପ୍ କରିଛନ୍ତି। ଠିକ୍ ଅଛି, ଭାରତର ପ୍ରାୟ 7 ଜଣ ପାଖାପାଖି ଅଛନ୍ତି ଏବଂ ଏ ଯେଉଁ ଉପେନ୍ଦ୍ର ତ୍ରିପାଠୀଙ୍କ ନାଁ ବି ଏଥିରେ ଅଛି। ଉପେନ୍ଦ୍ର ତ୍ରିପାଠୀ କିଏ? ଆମର ଯେଉଁ ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସର ହେଡ୍ ଇଏ। Okay, international solar alliance headquarter କେଉଁଠି ଅଛି? ଗୁରୁଗାଁରେ ଅଛି। ଓକେ, ଗୁରୁଗାଁ ବା ଗୁରୁଗ୍ରାମ ଯାହା କହିପାରିବେ, ସେଇଠି ଆର ହେଡ଼କ୍ୱାର୍ଟର ଅଛି। ମାନେ ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ହେଡ଼କ୍ୱାର୍ଟର ଇଣ୍ଡିଆରେ, ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି ସେଇ ଲାଗି। ତ ଆପଣଙ୍କର ଉପେନ୍ଦ୍ର ତ୍ରିପାଠୀ ସେଠି ହେଡ୍ ଅଛନ୍ତି। ଠିକ୍ ଅଛି। Recently, which airline joins International Air Transport Association? କେଉଁ ଏୟାରଲାଇନ୍ ଇଣ୍ଟରନ୍ୟାସନାଲ ଏୟାର ଟ୍ରାନ୍ସପୋର୍ଟ ଆସୋସିଏସନକୁ ଜଏନ୍ କରିଛି? ଏଇ ଇଣ୍ଟରନ୍ୟାସନାଲ ଏୟାର ଟ୍ରାନ୍ସପୋର୍ଟ ଆସୋସିଏସନକୁ ଜଏନ୍ କଲେ କ'ଣ ହେବ? ଇଣ୍ଟରନ୍ୟାସନାଲ ରୁଟ୍ ବହୁତ ବେନିଫିଟ୍ ମିଳିପାରିବ, ମାନେ ସେ ଏୟାରଲାଇନ୍ସକୁ, ସେ ଏୟାରଲାଇନ୍ସ ଇଣ୍ଟରନ୍ୟାସନାଲ କ୍ଷେତ୍ରରେ ତାର ପ୍ରଭାବ ବିସ୍ତାର କରିପାରିବ, ତାକୁ ବହୁତ ଇଣ୍ଟରନ୍ୟାସନାଲ ରୁଟ୍ ପାଇଁ ପରମିସନ୍ ମିଳିପାରିବ ବା ବହୁତ ଇଣ୍ଟରନ୍ୟାସନାଲ ଦେଶକୁ ସେ ତାର ବିମାନ ଚଳାଇ ପାରିବ। ଠିକ୍ ଅଛି, କେଉଁ ଏୟାରଲାଇନ୍ସ ରିସେଣ୍ଟଲି ଜଏନ୍ କରିଛି? ସ୍ପାଇସ୍ ଜେଟ୍ ଜଏନ୍ କରିଛି। Okay, SpiceJet. What is the theme of World Tuberculosis Day? Recently ଆପଣଙ୍କର 24 ମାର୍ଚ୍ଚରେ କ'ଣ? What is the theme of World Tuberculosis Day? Tuberculosis କ'ଣ? ସର୍ଟ ଫର୍ମ ଯେଉଁଟାକୁ ଆପଣ ଟିବି କହୁଛନ୍ତି, ଟିବି, ଠିକ୍ ଅଛି। ତ ଟିବି ଡେ ର ଥିମ୍ କ'ଣ ଥିଲା? ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ ଟିବି ଡେ କେବେ ପାଳନ କରାଯାଇଥିଲା। ରିସେଣ୍ଟଲି ଟିବି ଡେ ବା Tuberculosis Day, World Tuberculosis Day କେବେ ପାଳନ କରାଯାଇଥିଲା, ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଏବଂ ଥିମ୍ ଆର କ'ଣ ଥିଲା? It's time. It's time ଥିଲା ୱାର୍ଲଡ ଟ୍ୟୁବରକୁଲୋସିସ୍ ଡେର ଥିମ୍ ଏ ବର୍ଷ ପାଇଁ, ଠିକ୍ ଅଛି। ସାଫ୍ ଓମେନ୍ସ ଚାମ୍ପିଅନସିପ୍ କିଏ ଜିତିଛି ଏଥର? ଓକେ, ସାଫ୍ ଓମେନ୍ ଯେଉଁ ଆମର ଟୁର୍ଣ୍ଣାମେଣ୍ଟ ହେଇଥିଲା, ସାଫ୍ କ'ଣ? South Asian Football Federation. Okay, ଏଇଟା ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଏଇଟା କିଏ ଜିତିଛି? ମାନେ ଫିଫ୍ଥ ଟାଇମ୍ ପାଇଁ ସେ ଜିତିଛି, ପଞ୍ଚମ ଥର ପାଇଁ ଜିତିଛି। ସେ କଣ୍ଟ୍ରିର ନାଁ କ'ଣ? ସେ ଦେଶର ନାଁ ହେଲା ଆମ ଇଣ୍ଡିଆ। ଇଣ୍ଡିଆ ଜିତିଛି ଫିଫ୍ଥ ଟାଇମ୍ ପାଇଁ, ହରେଇଛି କାହାକୁ? ନେପାଳକୁ ହରେଇଛି। ଏବଂ ଯଦି ପଚରା ହେଲା ଏ ଯେଉଁ ସାଫ୍ ଓମେନ୍ସ ଚାମ୍ପିଅନସିପ୍ କେଉଁଠି ହେଉଥିଲା, ଆର ହୋଷ୍ଟ କଣ୍ଟ୍ରି କିଏ? ଆର ହୋଷ୍ଟ କଣ୍ଟ୍ରି ଥିଲା ନେପାଳ। ତାମାନେ ଇଣ୍ଡିଆ ହୋଷ୍ଟ କଣ୍ଟ୍ରିକୁ ହରେଇ ପଞ୍ଚମ ଥର ପାଇଁ ଚାମ୍ପିୟନ ହେଇଛି South Asian Football Federation. Okay, ଏଇଟା ଗୋଟେ ଓମେନ୍ ଫୁଟବଲ ଚାମ୍ପିଅନସିପ୍, ଠିକ୍ ଅଛି। ରିସେଣ୍ଟଲି ଆପଣଙ୍କ 23 ମାର୍ଚ୍ଚରେ ପଡ଼ିଥିଲା World Meteorological Day. World Meteorological Day ମନେ ରଖନ୍ତୁ, ୱାର୍ଲଡ ମେଟ୍ରୋଲୋଜିକାଲ ଡେ କିଏ ପାଳନ କରୁଛି? ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ତରଫରୁ ଏଇଟା ଆନାଉନ୍ସ କରାଯାଇଥାଏ, ଠିକ୍ ଅଛି। ଆର ହେଡ଼କ୍ୱାର୍ଟର କେଉଁଠି? ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍ ବା WMO ଯେଉଁଟା କୁହାଯାଏ, ଆର ହେଡ଼କ୍ୱାର୍ଟର ହେଇଗଲା ଆପଣଙ୍କର ଜେନିଭା। ଜେନିଭା କେଉଁଠି? ସୁଇଜରଲ୍ୟାଣ୍ଡରେ, ଠିକ୍ ଅଛି। ଆର ହେଡ଼କ୍ୱାର୍ଟର ହେଲା ସେଇଠି। ତ ପାଳନ କରାଯାଇଥିଲା। ଆର ଥିମ୍ କ'ଣ ଥିଲା? The sun, the earth, the weather. The sun, the earth, the weather R theme ଥିଲା, ଠିକ୍ ଅଛି। ତ ଯେଉଁ ଡେ ତା ଡେଟ୍ କେବେ ପଡ଼ୁଛି ମନେ ରଖନ୍ତୁ ଏବଂ ତାର ଥିମ୍ କ'ଣ ରହିଛି ନିଶ୍ଚୟ ମନେ ରଖନ୍ତୁ। ରିସେଣ୍ଟଲି କେଉଁ କମ୍ପାନୀ ଗୋଟେ ଗେମିଂ ପ୍ଲାଟଫର୍ମ ଲଞ୍ଚ କରିଛି? ସେ ପ୍ଲାଟଫର୍ମର ନାଁ କ'ଣ? ଷ୍ଟାଡିଆ। ଓକେ, ଷ୍ଟାଡିଆ ଲଞ୍ଚ କରିଛି for traditional video game business. କେଉଁ କମ୍ପାନୀ ଲଞ୍ଚ କରିଛି ଏ ଷ୍ଟାଡିଆ ଗେମିଂ ପ୍ଲାଟଫର୍ମ ବା ଭିଡ଼ିଓ ଗେମିଂ ଷ୍ଟ୍ରିମିଂ ପ୍ଲାଟଫର୍ମ? ଏଥିରେ ଭିଡ଼ିଓ ଗେମ୍ ଆପଣ ଷ୍ଟ୍ରିମ୍ କରିପାରିବେ, ଠିକ୍ ଅଛି। ସେ କମ୍ପାନୀ ନାଁ କ'ଣ? ଲଞ୍ଚ କରିଛି ଗୁଗୁଲ। ଗୁଗୁଲ ୟୁଏସ୍ରେ ଅଛି ତାର ହେଡ଼କ୍ୱାର୍ଟର, ଠିକ୍ ଅଛି। ଗୁଗୁଲ ମନେ ରଖନ୍ତୁ, ୟୁଟ୍ୟୁବ୍ ହେଲା ଆପଣଙ୍କର ଗୁଗୁଲର ଗୋଟେ ମାନେ ବ୍ରାଞ୍ଚ କହିପାରିବେ, ୟୁଟ୍ୟୁବ୍ ଗୁଗୁଲ ଅଣ୍ଡରରେ ହିଁ ଯାଉଛି, ଠିକ୍ ଅଛି। ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ୟୁଟ୍ୟୁବରେ, ସେଟା ଗୁଗୁଲ ଅଣ୍ଡରରେ ଯାଉଛି ଏବଂ ହ୍ୱାଟ୍ସଅପ୍କୁ ମଧ୍ୟ ଫେସବୁକ୍ ଅଣ୍ଡରରେ ଯାଉଛି। ହ୍ୱାଟ୍ସଅପ୍କୁ ଫେସବୁକ୍ ବାଇ କରିନେଇଛି, ଠିକ୍ ଅଛି। ହ୍ୱାଟ୍ସଅପ୍କୁ ଫେସବୁକ୍ ବାଇ କରିନେଇଛି। Okay, India Air Force will participated in Langkawi International Maritime Aero Expo. Short form ଆମେ ତାକୁ କ'ଣ କହୁଛେ? ଲିମା 2019। ତ ଆପଣଙ୍କର ଏମିତି କୋଶ୍ଚିନ୍ ଆସିବ, ଲିମା 2019 କେଉଁଠି ହେଇଥିଲା? ଓକେ, ଏଇ ବର୍ଷ ଲିମା 2019 କେଉଁଠି ହେଇଥିଲା? ଆପଣଙ୍କର ଲିମାର ଫୁଲ୍ ଫର୍ମ କ'ଣ ହେଇଗଲା? Langkawi International Maritime Air Expo. ଏଥିରେ ଇଣ୍ଡିଆନ୍ ଏୟାରଫୋର୍ସ ଆଉ ଗୋଟେ କଣ୍ଟ୍ରି ସାଙ୍ଗରେ ପାର୍ଟିସିପେସନ୍ କରିଛି ଏୟାରଫୋର୍ସରେ, ଠିକ୍ ଅଛି। ତ ସେ କଣ୍ଟ୍ରିର ନାଁ କ'ଣ ବା ଲିମା 2019 କେଉଁଠି ହେଇଥିଲା? ଏଇଟା ହେଇଛି ଆମର ମାଲେସିଆରେ। ଓକେ, ଏ ଯେଉଁ ଲଙ୍କାଇ ଦେଖୁଛନ୍ତି ଇଣ୍ଟରନ୍ୟାସନାଲ୍ ଆପଣ ଏୟାରବେସ୍, ଏଇଟା ମାଲେସିଆରେ, ତ ସେଇ ଲାଗି ମାଲେସିଆରେ ହେଇଥିଲା। ମାଲେସିଆର ରୟାଲ ଆର୍ମି ସାଙ୍ଗରେ ଇଣ୍ଡିଆନ୍ ଏୟାରଫୋର୍ସ ଯୁଦ୍ଧାଭ୍ୟାସ କରିଛି। ତ ଆପଣ ଯଦି ପଡ଼ିଲା ବି ଯାହା ପଡ଼ୁ ଏ ଲିମା 2019ରେ, ଆପଣ ମୁଁ ଭାବୁଛି ଏବେ ଆନ୍ସର୍ ଦେଇପାରିବେ। ଓକେ, ତ ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚିନ୍। ମୁଁ ଭାବୁଛି ଆପଣଙ୍କୁ ନିଶ୍ଚୟ କିଛି ବେନିଫିଟ୍ ମିଳିଥିବ। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁନି ଭିଡ଼ିଓ ଦେଖିବା ଫଳରେ। ଏବଂ ଯାହା ବି ଆପଣଙ୍କୁ ମୁଁ ପଚାରିଛି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଆନ୍ସର୍ ଦେବେ ମୁଁ ଆଶା କରୁଛି, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ରେ ବି ଆପଣ ମୋ ସାଙ୍ଗରେ ରହିବେ। Take care friends.